ତମ ପାଖରେ ଖାଲି ଗୋଟେ ରାସ୍ତା ଅଛି ଆୟନ ଭାଇ, ଖାଲି ଗୋଟାଏ।
ବହୁତ ଖୁସି ଅଛୁ ନା ତୁ? କ'ଣ ଆୟାନ, ବହୁତ ଖୁସି ଅଛୁ ନା ତୁ? କେତେ କଷ୍ଟରେ ତୁ ଦିଆଙ୍କୁ ପାଇଥିଲୁ। ତୁ ଭାବୁଥିବୁ ଦୁନିଆର ସବୁଠୁ ଭଲ ଝିଅ ସହିତ ତୁ ବିବାହ ବନ୍ଧନରେ ବାନ୍ଧି ହେଇଛୁ। କେତେ ବୋକା ତୁ ଆୟାନ, କେତେ ବୋକା ତୁ। ତୁ ୟାରି ସହିତ ସଂସାର କରିବାକୁ ଚାହୁଁଥିଲୁ? କହ, ତୁ ଏ ଝିଅ ସହିତ ସଂସାର କରିବାକୁ ଚାହୁଁଥିଲୁ?
ତମ ଇଚ୍ଛାରେ କିଛି ଭୁଲ ନଥିଲା ଭାଇ।
ହଁ ଆୟନ ଭାଇ, ତମେ ତମ ସ୍ତ୍ରୀ ଉପରେ ଭରସା କରିକି କିଛି ବି ଭୁଲ କରିନ। ହେଲେ ତା ବଦଳରେ ଏତେ ବଡ଼ ପନିଶମେଣ୍ଟ ମିଳିବ ବୋଲି କିଏ ଜାଣିଥିଲା?
ତାଙ୍କ ଦୁଃଖ କଥା କ'ଣ କହୁଛ ଅଦିତି? ସିଏ ତ ମାତ୍ର 1.5 ବର୍ଷ ହବ ଭଲ ପାଇଥିଲେ। ହେଲେ ଦିଆ ଦିଦିକୁ ତ ମୁଁ ପିଲାଦିନରୁ ଭଲ ପାଉଥିଲି। ତାକୁ ମୁଁ ମୋର ଆଦର୍ଶ ବୋଲି ମାନୁଥିଲି। ହେଲେ ଆଜି ସେ ମୋର ଆଉ ମୋ ପରିବାର ଏମିତି ଅବସ୍ଥା କରିଛି ଯେ ମୋତେ ମୋ ନିଜ ଉପରେ ଘୃଣା ଲାଗୁଛି। ମୋର ଏତେ ମନ୍ଦ ଭାଗ୍ୟ ହେଲା କେମିତି?
ଦେଖ ଆୟନ ଭାଇ, ତମେ ଆଜି ଏତେ ବଡ଼ କଥା କହିଛ, ତାକୁ ଯେମିତି ତମେ ରଖିବ। ତମେ ଜାଣିଛ ମୁଁ ମୋ ସିଆକୁ ଏମିତି ଘରେ ରଖିବାକୁ ଚାହୁଁନି ଯୋଉଠି ତା ଜୀବନ ନିରାପଦ ନୁହେଁ।
ହଁ ଭାଇ, ମୁଁ ବି ଚାହୁଁନି ମୋ ଉପରକୁ ବିପଦ ଆସୁ। କାଲି ସକାଳେ ମୋର ବି ଛୁଆ ହବ, ଆଉ ମୁଁ ତ ତାକୁ ଏ ଘରେ ରଖି ବି ପାରିବିନି।
ତମେମାନେ ସମସ୍ତେ କ'ଣ କହିବାକୁ ଚାହୁଁଛ? ମୁଁ ତ ଏବେ ସେମିତି କିଛି ବି କରିପାରିବିନି, କାରଣ ଏ ଘର ଏବେ ଆଉ ଆମର ହେଇକି ରହିନି।
ତମ ପାଖରେ ଖାଲି ଗୋଟେ ରାସ୍ତା ଅଛି ଆୟନ ଭାଇ, ଖାଲି ଗୋଟାଏ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।